ବିଭିନ୍ନ ସଂଗଠନ ପକ୍ଷରୁ 12 ଘଣ୍ଟିଆ ବାଲେଶ୍ୱର ବନ୍ଦ ଡାକରା। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ଡାକରା ଦିଆଯାଇଛି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଦିବାଲୋକରେ ଚୋରି, ଛିନତାଇ, ରାହାଜାନି ଓ ଗୁଳିକାଣ୍ଡକୁ ନେଇ ଲୋକେ ଆତଙ୍କିତ ଥିବାବେଳେ ପୋଲିସର ନିରବତା ବିରୋଧରେ ଏହି ବନ୍ଦ ଡାକରା ଦିଆଯାଇଛି। ବନ୍ଦ ପାଳନ ପୂର୍ବରୁ 4 ଦିନ ଧରି ସହରର ବିଭିନ୍ନ ଛକ ବଜାରରେ ପଥପ୍ରାନ୍ତ ସଭା କରାଯାଇଥିଲା। Balasore Bar Association, Balasore Civil Society, ବରିଷ୍ଠ ନାଗରିକ ମଞ୍ଚ, ବାଲେଶ୍ୱର ପଥ ବିକ୍ରେତା ସଂଘ, INTUC, BJP, Congress, ବିଭିନ୍ନ ଶ୍ରମିକ ସଂଗଠନ, ବାମପନ୍ଥୀ ଓ ବାଲେଶ୍ୱର ବ୍ୟବସାୟୀ ସଂଘ ଏଥିରେ ସାମିଲ ହୋଇଛନ୍ତି।
ଚୋରି, ଡକାୟତ, ଜବରଦସ୍ତି ଏସବୁ ଚାଲିଛି। ଏ ଅଫିସର ମାନେ କ'ଣ ପାଇଁ ଅଫିସର ହେଇଛନ୍ତି? ଅଫିସରେ ଲୋକଙ୍କର ସୁରକ୍ଷା ରଖିବା ପାଇଁ। ଏ କରୁଛନ୍ତି କ'ଣ ନା ଏସି ରୁମ୍ରେ ରହିଛନ୍ତି। ମୁଁ ତ ଆଜି ପର୍ଯ୍ୟନ୍ତ ଦେଖିନି ଏସ୍ପି କେମିତିକା କ'ଣ ବୋଲି। ପ୍ରଭାର ପଡ଼ିବ ନ ପଡ଼ିବ, ନ ପଡ଼ିଲେ ଆଗାମୀ ଦିନକୁ ଆହୁରି ଜୋରଦାର ହବ। ଖାଲି ଏଇଠି ନୁହେଁ, ସାରା ଓଡ଼ିଶାରେ ବ୍ୟାପିଯିବ ଏ ପ୍ରଭାବ।
ଆପଣ ଦେଖନ୍ତୁ, ପୋଲିସ ପ୍ରଶାସନ ଏତେ ଅନ୍ୟାୟ ହେଲା ପରେ ବି, ଏତେ ଅପରାଧ ହେଲା ପରେ ବି ଏଠି ଆଇପିଏସ୍, ଆଇଏଏସ୍ ସବୁ ଅଛନ୍ତି, ସମସ୍ତେ ନିଷ୍କ୍ରିୟ। ମୁଖ୍ୟମନ୍ତ୍ରୀ କହିଥିଲେ ବାଲେଶ୍ୱର ଦାୟିତ୍ୱ ମୋର। 28ଟା ମୁଣ୍ଡ ଗଲାଣି ଉପନିର୍ବାଚନ ପରେ। କୋଉଠି ଅଛନ୍ତି ମୁଖ୍ୟମନ୍ତ୍ରୀ? କୋଉଠି ଅଛି ଗୃହ ବିଭାଗ? ଆମେ ଆଜି ପ୍ରଶ୍ନ ପଚାରୁଛୁ।
ପ୍ରଶାସନର ସ୍ଥାଣୁତା ବିରୁଦ୍ଧରେ, ପ୍ରଶାସନ ବର୍ତ୍ତମାନ ଗଭୀର ନିଦ୍ରାରେ ଶୋଇଛି ଏବଂ ଅସାମାଜିକ ଯୁବକଙ୍କର ଦୌରାତ୍ମ୍ୟ ଦିନକୁ ଦିନ ବଢ଼ି ଚାଲିଛି, ତାର ବିରୁଦ୍ଧରେ ଇଏ ହେଉଛି ବାଲେଶ୍ୱର ସହରର ବନ୍ଦ ଡାକରା। ଆମେମାନେ ବୁଝିପାରୁନୁ, ଦୁଇ ଦୁଇଟି ଆଇଏଏସ୍ ଅଫିସର, ଦୁଇ ଦୁଇଟି ଆଇପିଏସ୍ ଅଫିସର ବାଲେଶ୍ୱର ସହରରେ କାହିଁକି ବଦଳି କରୁନାହାନ୍ତି? ଏ ବାଲେଶ୍ୱର ଜିଲ୍ଲାପାଳ ଏସ୍ପିଙ୍କର ବର୍ଷ ବର୍ଷ ଧରି ରହିଛନ୍ତି। ବାଲେଶ୍ୱର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଗଲାଣି, ଅଥଚ ପ୍ରଶାସନ ତାଙ୍କର ଗଭୀର ନିଦ୍ରାରୁ ଏପର୍ଯ୍ୟନ୍ତ ଉଠିନାହାନ୍ତି।